ମୋ କଲ୍ କ'ଣ ପାଇଁ ରିସିଭ୍ କରିନି? ମୋତେ ଲାଗୁଛି ଅନୁକୁ ନେଇ ତା ଘରେ କିଛି ଗୋଟେ ସମସ୍ୟା ସୃଷ୍ଟି ହେଇଛି। ମୁଁ କ'ଣ କରିବି? ମୋ ପାଖରେ ତ କେବଳ ଗୋଟିଏ ଅପସନ୍ ଅଛି। ମୁଁ ଡାଇରେକ୍ଟ ପ୍ରାପ୍ତି ଘରକୁ ଯାଇକି ପ୍ରକୃତରେ ତା ଘରେ କ'ଣ ହେଉଛି ସେଇଟା ଦେଖିକି ଆସିବି। ହଁ, ନା, ମୁଁ ପ୍ରାପ୍ତି ଘରକୁ ଯିବି ବୋଲି କ'ଣ ବସିଛି? ଏପଟେ ଅନୁ କହୁଛି କି ପ୍ରୟାସକୁ ତା ଲାଇଫରୁ କାଢ଼ିଦେବ ବୋଲି। ଏ ସମୟରେ ତା ଘରକୁ ଗଲେ କିଛି ଗୋଟେ ସମସ୍ୟା ସୃଷ୍ଟି ହେଇପାରେ। କ'ଣ କରିବି? ହେଲେ ମୁଁ ତ ପ୍ରାପ୍ତି ସହିତ ଦେଖା କରିବାକୁ ସେଠିକି ଯାଉଛି। ମୁଁ ମୋ ନିଜକୁ ହଠାତ୍ ଏମିତି ରୋକିଲି କ'ଣ ପାଇଁ?
ପ୍ରିୟାଂଶୁ, କୁଆଡ଼େ ଯାଉଛୁ? ପ୍ରାପ୍ତିକୁ ଦେଖା କରିବାକୁ ଯାଉଛୁ ନା?
ହେଲେ ପିସିମା, ତମେ ଏକଥା କେମିତି ଜାଣିଲ?
ଏତେ ତରତର ହେଇ ବାହାରିଛୁ ମାନେ ନିଶ୍ଚୟ ତୁ ପ୍ରାପ୍ତିକୁ ଦେଖା କରିବାକୁ ହିଁ ଯାଉଥିବୁ। ତୁ ଏବେ ପ୍ରାପ୍ତିକୁ ଦେଖା କରିବାକୁ ଯଦି ଯାଉଛୁ ତାହେଲେ ମୁଁ ତୋତେ ଅଟକେଇବିନି। ହେଲେ ତୋ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା।
ପିସିମା, ଆମେ ଏ ବିଷୟରେ ପରେ କଥା ହେବା, କାହିଁକିନା ମୋର ସେଠିକି ଯିବା ନିହାତି ଦରକାର।
ହଁ, ଗାର୍ଲଫ୍ରେଣ୍ଡଠୁ କ'ଣ ଭଉଣୀଟା ଏତେ ଇମ୍ପୋର୍ଟାଣ୍ଟ?
ମାନେ ତମେ ଏସବୁ କ'ଣ କହୁଛ ପିସିମା?
ମୁଁ ଠିକ୍ କହୁଛି ପ୍ରିୟାଂଶୁ। ମୁଁ ଆଦ୍ୟା ବିଷୟରେ ତୋ ସହିତ କଥା ହେବା ପାଇଁ ଆସିଥିଲି।
କୋଉ କଥା ପିସିମା?